ରାଜ୍ୟ ବିଦ୍ୟାଳୟ ସ୍ତରୀୟ ସୁଇମିଂ ପ୍ରତିଯୋଗିତାରେ ଭୁବନେଶ୍ୱର ୟୁନିଟ୍ର କମାଲ। ସବୁ ବର୍ଗରେ ଆଗରେ ରହିଛି ଭୁବନେଶ୍ୱର ୟୁନିଟ୍। ସୁଇମିଂର ସମସ୍ତ ବର୍ଗରେ ଭୁବନେଶ୍ୱର ମୋଟ 15 ସ୍ୱର୍ଣ୍ଣ ପଦକ ସହ ଚାରିଟି ରୌପ୍ୟ ପଦକ ଏବଂ ଚାରିଟି ବ୍ରୋଞ୍ଜ ପଦକ ହାସଲ କରିଛି। ପୁରୁଷ ବର୍ଗରେ 400 ମିଟର ଓ 200 ମିଟର ଫ୍ରି ଷ୍ଟାଇଲ୍ ବର୍ଗ ଓ 50 ମିଟର ବଟରଫ୍ଲାଏ ବ୍ରେଷ୍ଟ ଷ୍ଟ୍ରୋକ୍ ବର୍ଗରେ ବାଜି ମାରିଛି ଭୁବନେଶ୍ୱର। ରୋହିତ ଭତ୍ରା, ଜଗଜିତ ପ୍ରଧାନ, ସୋମ ସ୍ୱରୂପ ଦାସ, ରାଜେଶ ସୋରେନ, ବି ହାଁସଦା, ସାହିଲ ମାଝୀ, ଯଥାର୍ଥ ପଣ୍ଡା ବିଭିନ୍ନ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ବାଳିକା ବର୍ଗରେ ପ୍ରାଚୀ ଭରଦ୍ୱାଜ ପାଢ଼ୀ ତିନିଟି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ ପ୍ରାଚୀ 50 ମିଟର, 100 ମିଟର ଏବଂ 200 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି।
ଏଇଟା ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ସମ୍ବଲପୁରରେ ହେଇଥିଲା। ଏଠି ଓଡ଼ିଶା ସାରୁ ଅଣ୍ଡର 14 ଆଉ 17 ପିଲା ଆସିଥିଲେ। ମୁଁ ଆଉ ରାୟଗୁରୁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ ପାର୍ଟିସିପେଟ୍ କରିଛୁ ଆଉ ମୁଁ ମୋ ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ ତିନିଟା ଗୋଲ୍ଡ ପାଇଛି। ଆଉ ଏ ତିନିଟା ଗୋଲ୍ଡର କ୍ରେଡ଼ିଟ୍ ଯାଉଛି ସ୍କୁଲକୁ, ମୋ ସପୋର୍ଟ ଷ୍ଟାଫ୍କୁ ଆଉ କୋଚେସ୍ ମାନଙ୍କୁ, ନ୍ୟାସନାଲ୍ସ ପାଇଁ ପ୍ରିପେୟାର କରିକି ସେଠି ପାର୍ଟିସିପେଟ୍ କରିବା ପାଇଁ।
ଏହା ସହ ଅନ୍ୟ ବର୍ଗରେ ଅନୁଭା ଜେନା, ଶ୍ରେୟା ସୁମନ ଦାସ, ରେଶମା ମାଝୀ, ନମ୍ରତା ଓ ମାନ୍ୟତା ମିଶ୍ର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସୂଚନା ଅନୁସାରେ ରାଜ୍ୟ ବିଦ୍ୟାଳୟ ସ୍ତରୀୟ ସନ୍ତରଣ ପ୍ରତିଯୋଗିତା ସମ୍ବଲପୁରଠାରେ ଆୟୋଜିତ ହୋଇଯାଇଛି। 2022-23 ବର୍ଷ ପାଇଁ ଆୟୋଜିତ ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 14 ଓ 17 ବର୍ଷରୁ କମ୍ ଉଭୟ ବାଳକ ଓ ବାଳିକା ଯୋଗଦେଇ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତା ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ବିଭିନ୍ନ ପୁରସ୍କାର ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।